ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବ୍ରହ୍ମପୁର ଟାଟା ବେଞ୍ଚ ଛକଠାରେ ଉପଜିଲ୍ଲାପାଳ, ବ୍ରହ୍ମପୁର ତହସିଲଦାର ଓ ପୋଲିସ ଅମାନିଆ ଗାଡ଼ି ଚାଳକଙ୍କୁ ଅଟକାଇ ସଚେତନତା କରିବା ସହ ଯେଉଁମାନେ ମାସ୍କ ଏବଂ ହେଲମେଟ୍ ପିନ୍ଧିନାହାନ୍ତି, ସେମାନଙ୍କଠାରୁ 200 ଟଙ୍କା ଜୋରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି। ଏହାସହ ଯେଉଁ ଦୋକାନୀମାନେ ଆଦେଶକୁ ଅବମାନନା କରି ଦୋକାନ ଦିନ 12ଟା ପରେ ଖୋଲୁଛନ୍ତି, ସେମାନଙ୍କ ଦୋକାନ ସିଲ୍ କରିବା ସହ ସମସ୍ତ ସାମାନକୁ ଜବତ କରିବାକୁ ବ୍ରହ୍ମପୁର ଉପଜିଲ୍ଲାପାଳ କହିଥିବା ଦେଖାଯାଇଛି।
ଗାଡ଼ି କହୁଥିଲେ
ଆପଣ ଆଡ଼େ ଭେହିକଲ ନମ୍ବର ନାହିଁ, କିଏ ଦେଇଛି? କିଏ ଦେଇଛି? ସିଗ୍ନେଚର ଏଇଟା ଫ୍ଲାଟଟା ଗୋଟେ, ଏଇଟା ଗୋଟେ ଆପଣ ଲଗାଉଛନ୍ତି।
ପ୍ରେସ୍ ଆଜ୍ଞା, ଆମ ପ୍ରେସ୍ କେବେ ଦେଖିନୁ ହେଲା ଜୀବନ ଥିଲା ମୁଁ ଆପଣଙ୍କୁ କେବେ ଦେଖିନି ଜୀବନ ଥିଲା।
ପ୍ରେସ୍ ଆଜ୍ଞା, ଦେଖନ୍ତୁ ଆଜ୍ଞା, ପ୍ରେସ୍ ଦେଖନ୍ତୁ, ଦେଖନ୍ତୁ, ମୁଁ ଜାଣିପାରୁନି, ଦେଖନ୍ତୁ, ଆମେ ଜାଣିପାରୁନାହାନ୍ତି ଆଜ୍ଞା।
ବୋଲେ ଫିଲ୍ଡ ବୁଲୁନାହାନ୍ତି ଆଜ୍ଞା କେବେ?
କାର୍ଡଟା ଦେଖିଲେ, କାର୍ଡଟା ଆଜ୍ଞା, କାର୍ଡଟା ଦେଖିଲେ ଆଜ୍ଞା। ଦିଅ ସାମ୍ବାଦିକ ବନ୍ଧୁ, ଏମିତି ଆଜ୍ଞା, ଏଠି ଆମର ସାମ୍ବାଦିକ ବନ୍ଧୁ ଦିଅ, ଧରନ୍ତୁ, ଚାଲ।
ଅତି ଆବଶ୍ୟକୀୟ ଦୋକାନ ବ୍ୟତୀତ ଅନ୍ୟ ଦୋକାନ ନ ଖୋଲିବାକୁ ତାଗିଦ କଲେ ଅତିରିକ୍ତ ତହସିଲଦାର। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି କୁକୁଡ଼ାଖଣ୍ଡି ଅତିରିକ୍ତ ତହସିଲଦାର ଅମୃତ ମହାନ୍ତି କୁକୁଡ଼ାଖଣ୍ଡି ଓ ଅଙ୍କୁଶପୁରରେ ଥିବା ଦୋକାନଗୁଡ଼ିକୁ ତାଗିଦ କରିଥିଲେ। ଅତି ଆବଶ୍ୟକୀୟ ଦୋକାନ ବ୍ୟତୀତ ଅନ୍ୟ ଦୋକାନଗୁଡ଼ିକ ଖୋଲା ହୋଇଥିବା କୌଣସି ସୂତ୍ରରୁ ଖବର ପାଇଥିଲେ ଅତିରିକ୍ତ ତହସିଲଦାର ଶ୍ରୀ ମହାନ୍ତି। ଆଜି ବଜାର ସାରା ବୁଲି ତାଗିଦ କରି କହିଥିଲେ, ଯଦି ଅନ୍ୟ ଦୋକାନ ଖୋଲାଯିବ ତେବେ ଦୋକାନଗୁଡ଼ିକୁ ସିଲ୍ କରାଯିବ। ଅତିରିକ୍ତ ତହସିଲଦାର ଶ୍ରୀ ମହାନ୍ତିଙ୍କ ତାଗିଦ କରିବା ପରେ ଅତି ଆବଶ୍ୟକୀୟ ଦୋକାନ ବ୍ୟତୀତ ଅନ୍ୟ ଦୋକାନଗୁଡ଼ିକ ବନ୍ଦ କରିଥିଲେ। ମଧ୍ୟାହ୍ନ 12ଟା ପରେ ଅତି ଆବଶ୍ୟକୀୟ ଦୋକାନଗୁଡ଼ିକ ମଧ୍ୟ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। କିଛି ଦିନ ପାଇଁ ସମସ୍ତ ଦୋକାନଗୁଡ଼ିକ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲାଯାଇଥିବା ଅନୁମତି ମିଳିଥିଲା। ପରନ୍ତୁ ଏବେ ଅତି ଆବଶ୍ୟକୀୟ ଦୋକାନ 12ଟା ପର୍ଯ୍ୟନ୍ତ ଖୋଲାଯିବା ନିର୍ଦ୍ଦେଶ ରହିଥିବା ଯୋଗୁଁ ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।